ହିନ୍ଦୁ ଧର୍ମରେ ଅନ୍ତିମ ସଂସ୍କାର ପାଇଁ କେତେ ଗୁଡ଼ିଏ ନିୟମ ରହିଛି। ସେହି ନିୟମ ଭିତରୁ ଗୋଟିଏ ନିୟମ ହେଉଛି, ଶବଦାହ ସମୟରେ ମହିଳାମାନଙ୍କୁ ଶ୍ମଶାନ ଘାଟକୁ ଯିବା ଅନୁଚିତ। ତେବେ ଏହା କ'ଣ ପାଇଁ କୁହାଯାଇଛି, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଗରୁଡ଼ ପୁରାଣରେ କୁହାଯାଇଛି ଯେ ମହିଳାମାନେ ପୁରୁଷମାନଙ୍କ ଅପେକ୍ଷା ଦୁର୍ବଳ ହୃଦୟର ହୋଇଥାନ୍ତି। ମାନ୍ୟତା ଅନୁସାରେ ଯଦି କେହି ଶବଦାହ ସମୟରେ କାନ୍ଦେ, ତେବେ ମୃତକର ଆତ୍ମାକୁ ଶାନ୍ତି ମିଳିନଥାଏ। ସେଥିପାଇଁ ମହିଳା ଓ ଶିଶୁମାନେ ମଧ୍ୟ ଶ୍ମଶାନ ଘାଟକୁ ଯିବା ଅନୁଚିତ। ଶ୍ମଶାନରେ ଶବଦାହ ସମୟରେ ଅନେକ କାର୍ଯ୍ୟ ଅଛି, ଯାହାକୁ ଦେଖି ମହିଳା ଓ ଶିଶୁମାନେ ମଧ୍ୟ ଭୟ କରିବାର ସମ୍ଭାବନା ଥାଏ। ଯେପରି ଶବଦାହ ସମୟରେ ଶବର ମୁଣ୍ଡକୁ କେଞ୍ଚା ଯାଇଥାଏ। ଏହା ଦେଖିବା ମହିଳାମାନଙ୍କ ପକ୍ଷେ ଅସମ୍ଭବ ହୋଇପାରେ। ଆବଶ୍ୟକ ତଳେ ଦୁର୍ବଳ ହୃଦୟର ମହିଳାମାନେ ଅଚେତ ହୋଇପାରିବେ କିମ୍ବା ହାର୍ଟ ଆଟାକ୍ ପରି ସ୍ଥିତି ଉତ୍ପନ୍ନ କରିପାରନ୍ତି। ସେଥିପାଇଁ ମହିଳାମାନଙ୍କୁ ଶବଦାହ ସମୟରେ ଶ୍ମଶାନ ଘାଟକୁ ଯିବା ଅନୁଚିତ ବୋଲି କୁହାଯାଇଛି। ଶ୍ମଶାନ ଘାଟରୁ ଶବଦାହ ସାରି ଫେରିବା ପରେ ଘରକୁ ପବିତ୍ର କରିବାର ବିଧି ରହିଛି। ସେଥିପାଇଁ ମହିଳାମାନଙ୍କୁ ଘରେ ରହିବାର ଆବଶ୍ୟକତା ଥାଏ। ଏହି କାର୍ଯ୍ୟଟିକୁ ସେମାନେ ସୁଚାରୁ ରୂପେ କରିଥାନ୍ତି। ତେଣୁ ମହିଳାମାନେ ଶ୍ମଶାନ ଘାଟକୁ ନ ଯାଇ ଘରେ ରହିବା ପାଇଁ କୁହାଯାଇଛି। ମୃତକର ଦଶାହ କାର୍ଯ୍ୟରେ କେଶଦାନ ଓ ଲଣ୍ଡା ହେବାର ପରମ୍ପରା ରହିଛି। ତେଣୁ ଏହା ଅନେକାଂଶରେ ମହିଳାମାନଙ୍କ ପାଇଁ ଅସମ୍ଭବ ମଧ୍ୟ। ଯଦି ଆପଣ ଭୂତ ପ୍ରେତରେ ବିଶ୍ୱାସ କରନ୍ତି, ତେବେ ଏହା ଜାଣନ୍ତୁ କି ଶ୍ମଶାନ ଘାଟରେ ଭୂତ ପ୍ରେତମାନଙ୍କର ବାସସ୍ଥଳୀ ହୋଇଥାଏ। ତେଣୁ ଭୂତ ପ୍ରେତମାନେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କୁ ଅଧିକ ବଶୀଭୂତ କରିଥାନ୍ତି। ଏଥିପାଇଁ ମହିଳାମାନଙ୍କୁ ଶ୍ମଶାନ ଘାଟକୁ ଯିବା ଅନୁଚିତ ବୋଲି କୁହାଯାଇଛି।